ଜଟଣୀରେ ଠାବ ହେଲା ଶହ ଶହ ବର୍ଷର ପୁରୁଣା ସୁଡ଼ଙ୍ଗ। ଜଟଣୀ ପାତ୍ରପଡ଼ାର ପାହାଡ଼ ନିକଟରେ ଦେଖିବାକୁ ମିଳିଛି ଏହି ସୁଡ଼ଙ୍ଗ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସୁଡ଼ଙ୍ଗଟି ଦିନକୁ ଦିନ ପୋତି ହୋଇଯାଉଛି। ଲୋକକଥା ଅନୁଯାୟୀ ଇଂରେଜମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପାଇକମାନେ ଏହି ସୁଡ଼ଙ୍ଗର ବ୍ୟବହାର କରୁଥିଲେ। ସୁଡ଼ଙ୍ଗଟି ଲୋକଲୋଚନକୁ ଆସିବା ପରେ ଏହାର ପୁନରୁଦ୍ଧାର ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଜଟଣୀ ପାତ୍ରପଡ଼ାରେ ଠାବ ହେଲା ପୁରୁଣା ସୁଡ଼ଙ୍ଗ। ଗୁମ୍ଫା ଭଳି ଦେଖାଯାଉଥିବା ଏହି ସୁଡ଼ଙ୍ଗ ବ୍ରିଟିଶ ଅମଳର। ଇଂରେଜମାନଙ୍କୁ ହଟାଇବା ପାଇଁ ଏହି ସୁଡ଼ଙ୍ଗରେ ରଣନୀତି ରଚିଥିଲେ ଖୋର୍ଦ୍ଧାଗଡ଼ର ପାଇକ ପୁଅ। ମା ଜଟିଆଣୀଙ୍କ ନିକଟରେ ଅସ୍ତ୍ର ପୂଜା କରି ଜଙ୍ଗଲରେ ଯୁଦ୍ଧାଭ୍ୟାସ କରୁଥିଲେ ପାଇକ। ହେଲେ ସେହି ସୁଡ଼ଙ୍ଗ ଆଜି ଅବହେଳିତ। ନା ସ୍ଥାନୀୟ ପ୍ରଶାସନ ନା ପର୍ଯ୍ୟଟନ ବିଭାଗ, କାହାରି ନଜର ପଡ଼ୁନାହିଁ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହି ବିଶାଳକାୟ ସୁଡ଼ଙ୍ଗ, ଯାହାର ପୁନରୁଦ୍ଧାର ଦାବି କରିଛନ୍ତି ସାଧାରଣ ଲୋକେ।
ଆମେ ପିଲାବେଳୁ ଦେଖି ଆସୁଛୁ ଏଇ ଗୁମ୍ଫା ରହିଛି। ଆମର ଯେଉଁ ପୂର୍ବପୁରୁଷମାନେ ସେମାନେ କହନ୍ତି ଏଇ ଗୁମ୍ଫା ହେଉଛି ପାଇକମାନଙ୍କର ଗୁମ୍ଫା। ଖୋର୍ଦ୍ଧା ପାଇକମାନେ ଏଇ ଯେଉଁ ମା ଜଟିଆଣୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରନ୍ତି। ସେଠି ବି ଜଙ୍ଗଲ ଥାଏ ଭର୍ତ୍ତି ହେଇକିରି, ଏଠି ଜଙ୍ଗଲ ଥିଲା। ଏଇ ଜଙ୍ଗଲ ଭିତରେ ଏଇ ଗୁମ୍ଫାଟି କରିଛନ୍ତି ସୁଡ଼ଙ୍ଗଟା। ଏଇଟା ଯାଇଛି ଖୋର୍ଦ୍ଧା ବରୁଣେଇ ପାଖରେ ବାହାରିଛି।
ଗୁମ୍ଫା ହେଇଛି, ବାକି ପିଲାମାନେ ସବୁ ପଥର ଫଥର ଆଣିକି ସବୁ ଇଏ କରିଛନ୍ତି। ଏଠି ଭଲ ମନ୍ଦିର ଫନ୍ଦିର ବି ହେଇଗଲେ ଟିକେ ଭଲ ହୁଅନ୍ତା। ଇଏ
ଦେଖି ଆସୁଛୁ ଯେ ଗୁମ୍ଫା ଏମିତି ରହିଛି। ଏହା ଦେହରେ ଆମେ ଶୁଣିବାକୁ ପାଇଛୁ ତା ପୂର୍ବରୁ ସେଠି ପାଇକମାନେ ଆସି ଏଠି ରହି ସେମାନେ ଯୁଦ୍ଧବିଦ୍ୟା ଶିଖୁଥିଲେ ଏବଂ ଜଟିଆଣୀଙ୍କ ଠାକୁରାଣୀଙ୍କ ପାଖେ ତାଙ୍କର ଆରାଧନା କରୁଥିଲେ। ଏମିତି ହେଇକି ଥିଲା। ଏଇଟା ଅନୁନ୍ନତ ଅବସ୍ଥାରେ ପଡ଼ିଥିଲା। ବର୍ତ୍ତମାନ ସରକାରଙ୍କୁ ଆମେ ଜଣାଉଛୁ ଏଇଟା କେମିତି ରକ୍ଷଣାବେକ୍ଷଣ ହେବ ଆଉ ଲୋକମାନେ ଜାଣିବେ ସେ ଗୋଟେ ଇଏ ଥିଲା।
ସୁଡ଼ଙ୍ଗର ପ୍ରବେଶ ପଥଟି ଦିନକୁ ଦିନ ସଙ୍କୁଚିତ ହେବାରେ ଲାଗିଛି। ପୁରୁଖା ଲୋକଙ୍କର କହିବା କଥା, ସୁଡ଼ଙ୍ଗଟି ସିଧାସଳଖ ବରୁଣେଇ ପାହାଡ଼କୁ ସଂଯୋଗ କରୁଥିଲା। କାଳକ୍ରମେ ବର୍ଷା ଯୋଗୁଁ ମାଟି ଅତଡ଼ା ଧସି ସୁଡ଼ଙ୍ଗଟି ବନ୍ଦ ହୋଇଯାଇଛି। ଏହାର ପୁନରୁଦ୍ଧାର କରାଗଲେ ଏହା ଏକ ପର୍ଯ୍ୟଟନସ୍ଥଳୀ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ବର୍ତ୍ତମାନ ଏଇଟା କ'ଣ ହେଇଥିଲା ଆମେ ଜାଣିନୁ କି ଦେଖିନୁ, ଶୁଣିଛୁ। ଏଇଟା କେମିତି ପରିଷ୍କାର ହେଲେ ଆମେ ଜାଣିବୁ ଯେ ଏଇଟା ହେଇଥିଲା। ଏମିତି ଆମର ନିଷ୍କର ସମ୍ପତ୍ତି ଅଛି, ଆମେ ଜାଣୁଛୁ। ଆମ ଘରେ ଖଣଚ ଅଛି, ଆମେ ପୂଜା କରୁଛୁ। ଆମର ରେକର୍ଡ଼ ପାଇକ ଅଛି।
ଆଜ୍ଞା, ପାଇକମାନେ ସବୁ ୟା ଭିତରେ ରହୁଥିଲେ।
ହଁ।
ଏଇଟା ତ ମୁଁ କହିବି, ଆଜିକା ଡେଟ୍ରେ ସରକାରଙ୍କର ବହୁତ ଯୋଜନା, ପାର୍କଠୁ ଧରିକି ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ଅଛି। ତ ଏ ଗୁମ୍ଫାଟିକୁ ଯଦି ଆମର ସରକାରଙ୍କର କିଛିଟା ଦୃଷ୍ଟି ଆକର୍ଷଣ ହେଇ ଏଇଟା ଆମ ପର୍ଯ୍ୟଟନ ସ୍ଥଳୀରେ ନାଁ ନିଅନ୍ତା, ତାହେଲେ ଆମ ଏ ଅଞ୍ଚଳବାସୀ ବହୁତ ଖୁସି ହୁଅନ୍ତୁ।
ପର୍ଯ୍ୟଟନ ଶିଳ୍ପର ବିକାଶ ସହ ପର୍ଯ୍ୟଟନସ୍ଥଳୀର ନବକଳେବର ପାଇଁ ଉଦ୍ୟମ ଜାରି ରଖିଛନ୍ତି ସରକାର। ଏହି କ୍ରମରେ ଖୋର୍ଦ୍ଧାଗଡ଼ର ଅସ୍ମିତା ଓ ବୀରତ୍ୱର ଗାଥା ବଖାଣୁଥିବା ଏହି ସୁଡ଼ଙ୍ଗର ପୁନରୁଦ୍ଧାର ହୋଇପାରିଲେ ଆଗାମୀ ପିଢ଼ି ପାଇଁ ବେଶ୍ ଉପାଦେୟ ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।